ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
1510-11ରେ ପୁରୀ ଆସିଥିଲେ ଶ୍ରୀଚୈତନ୍ୟ।
ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
କିଛିଦିନ ପୁରୀରେ ରହିବା ପରେ ବୃନ୍ଦାବନ ଯାଇଥିଲେ। ପୁଣି ପୁରୀ ଫେରି ରହିଥିଲେ 17 ବର୍ଷ ଏବଂ ମାତ୍ର 48 ବର୍ଷ ବୟସରେ ଏଇଠି ପୁରୀରେ ହିଁ ଦେହତ୍ୟାଗ କରିଥିଲେ ଭକ୍ତି ଆନ୍ଦୋଳନର ପୁରୋଧା ଶ୍ରୀଚୈତନ୍ୟ।
କୃଷ୍ଣ ଚୈତନ୍ୟ ପ୍ରଭୁ।
କୃଷ୍ଣ ପ୍ରେମ ଆଧାରିତ ନୃତ୍ୟ ଗୀତର ଯେଉଁ ଅପୂର୍ବ ପରମ୍ପରା, ତାହା ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା,
ଶ୍ରୀବାସାଦି ଗୌର ଭକ୍ତବୃନ୍ଦ।
ଯାହାକୁ କୁହାଯାଏ କୀର୍ତ୍ତନ। ଆଉ ଏ କୀର୍ତ୍ତନର ପ୍ରବାହ ଓଡ଼ିଶାରେ ମଧ୍ୟ ବୋହିଥିଲା ଆଉ ଏହାର ସୂତ୍ରଧର ଥିଲେ ଶ୍ରୀଚୈତନ୍ୟ। କାରଣ ସେ କାଳେ ବିଷ୍ଣୁ ଏବଂ ଜଗନ୍ନାଥଙ୍କ ମଧ୍ୟରେ କୃଷ୍ଣକୁ ହିଁ ଦେଖିଥିଲେ।
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଆଉ ତୁଳସୀ ଦାସଙ୍କ କଥା ଯଦି କହିବା, ତେବେ ତୁଳସୀ ଦାସ ରାମାୟଣର ରଚୟିତା ମହର୍ଷି ବାଲ୍ମୀକିଙ୍କ ପୁନର୍ଜନ୍ମ ବୋଲି ଶାସ୍ତ୍ର କହୁଛି, ଯିଏ ରାମଚରିତ ମାନସ ଲେଖିବା ଆଗରୁ ଲେଖି ସାରିଥିଲେ ହନୁମାନ ଚାଳିଶା। ଆଉ ଯେଉଁ ତୁଳସୀ ଦାସଙ୍କୁ ଏଇଠି ହିଁ ଶ୍ରୀରାମ ରୂପରେ ଦର୍ଶନ ଦେଇଥିଲେ ଶ୍ରୀଜଗନ୍ନାଥ, ଏମିତି କହୁଛି କିମ୍ବଦନ୍ତୀ। ଶ୍ରୀକ୍ଷେତ୍ରକୁ ଆସିଥିବା ତୁଳସୀ ଦାସ ଯେତେବେଳେ ମନ୍ଦିର ଭିତରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଆଉ ନିରାଶ ହୋଇ କହିଥିଲେ, ଗୋଲ ଗୋଲ ଆଖି, ହସ୍ତପଦ ବିହୀନ ଦାରୁଦେବ କେବେ ବି ମୋର ଇଷ୍ଟ ଶ୍ରୀରାମଚନ୍ଦ୍ର ହୋଇନପାରନ୍ତି। ମନ୍ଦିରରୁ ବାହାରି ଆସିଲେ ତୁଳସୀ ଦାସ। ରାତି ହୋଇଯାଇଥିଲା, ଭୋକରେ ଦେହ ହାତ ଅବଶ ଲାଗୁଥିଲା। ଏତିକି ବେଳେ ହାତରେ ଏକ ଖାଦ୍ୟ ଥାଳି ନେଇ ବାଳକଟି ଆସି କହିଲା କି ଶ୍ରୀଜଗନ୍ନାଥ ଆପଣଙ୍କ ପାଇଁ ଖାଦ୍ୟ ପଠାଇଛନ୍ତି। ତୁଳସୀ କହିଲେ, ଏ ଖାଦ୍ୟ ଫେରାଇ ନିଅ, ମୁଁ ମୋ ଇଷ୍ଟ ଶ୍ରୀରାମଙ୍କ ଭୋଗ ନ ଲଗାଇ କିଛି ଖାଏ ନାହିଁ। ବାଳକଟି ହସି ହସି କହିଥିଲା, ଆପଣଙ୍କ ଇଷ୍ଟ ତ ପଠାଇଛନ୍ତି, ହସ୍ତପଦ ବିହୀନ ଦାରୁଦେବତା ଆପଣଙ୍କ ଇଷ୍ଟ ନୁହେଁ ବୋଲି କହୁଛନ୍ତି। ହେଲେ ରାମଚରିତ ମାନସରେ ତ ଆପଣ ସେଇ ରୂପର ବର୍ଣ୍ଣନା କରିଛନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ସ୍ତବ୍ଧ ହୋଇଯାଇଥିଲେ ତୁଳସୀ ଦାସ, କାନ୍ଦିଥିଲେ। ଭୋଗ ଥାଳି ଦେଇ ବାଳକ ରୂପୀ ପ୍ରଭୁ ଜଗନ୍ନାଥ ଅଦୃଶ୍ୟ ହେବା ଆଗରୁ ଏଇଆ କହିଯାଇଥିଲେ କି ମୋ ମନ୍ଦିରର ଚାରିଦ୍ୱାରରେ ହନୁମାନ ପହରା ରହିଛି, ବିଭୀଷଣ ମୋତେ ପ୍ରତିଦିନ ଦର୍ଶନ କରିବାକୁ ଆସୁଛି, ତୁମେ ବି କାଲି ଆସ। ଭୋଗ ଖାଇଥିଲେ ତୁଳସୀ ଦାସ ଏବଂ ପରଦିନ ଯେତେବେଳେ ମନ୍ଦିରକୁ ଗଲେ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ରାମ, ଲକ୍ଷ୍ମଣ ଏବଂ ସୁଭଦ୍ରାଙ୍କ ରୂପରେ ଦେଖିଥିଲେ ତୁଳସୀ। ତେବେ ଶ୍ରୀଚୈତନ୍ୟ ଯଦି ବିଷ୍ଣୁ ଏବଂ ଜଗନ୍ନାଥଙ୍କ ମଧ୍ୟରେ କୃଷ୍ଣଙ୍କୁ ହିଁ ଦେଖିଥିଲେ, ସନ୍ଥ ତୁଳସୀ ଦାସ ଯଦି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ରାମ, ଲକ୍ଷ୍ମଣ ଏବଂ ସୁଭଦ୍ରାଙ୍କ ରୂପରେ ଦେଖିଥିଲେ, ତେବେ ମମତା ବାନାର୍ଜୀଙ୍କ ଭଳି ଦେଶର ଢେର ନେତାଙ୍କୁ ରାମ ଏବଂ ଜଗନ୍ନାଥଙ୍କ ଭିତରେ ଫରକ ଦିଶୁଛି କେମିତି?
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।